ସ୍ୱଚ୍ଛତା କ୍ଷେତ୍ରରେ ହ୍ୟାଟ୍ରିକ୍ ମାରିଲା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ରାଜ୍ୟରେ 1 ନମ୍ବର ସ୍ୱଚ୍ଛ ଏନ୍ଏସି ଭାବେ ମନୋନୀତ। ଭାରତ ସରକାରଙ୍କ ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ସର୍ଭେରେ 15,000ରୁ କମ୍ ଜନସଂଖ୍ୟା କାଟେଗୋରୀରେ ଦେଶର ଦ୍ୱିତୀୟ, ଓଡ଼ିଶାର ପ୍ରଥମ ଶ୍ରେଷ୍ଠ ଏନ୍ଏସି ଭାବେ ଲଗାତାର ତୃତୀୟ ଥର ଲାଗି ଏହି ପୁରସ୍କାର ହାସଲ କରିବାରେ ସଫଳ ହୋଇଛି ଚିକିଟି। ଦିଲ୍ଲୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଚିକିଟି ଅଧ୍ୟକ୍ଷା ଯୋଗଦେଇ ମହାମହିମ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସାରା ଦେଶରେ ଓଡ଼ିଶା ପାଇଁ ଏହି ସମ୍ମାନ ଆଣିବା ସହ ଅନ୍ୟ ସହରାଞ୍ଚଳ ପାଇଁ ଏହା ପ୍ରେରଣା ସାଜିବ ବୋଲି କହିଛନ୍ତି ଅଧ୍ୟକ୍ଷା।
ଏଇଥର ଯେଉଁ 24-25 ପାଇଁ ଯାହା ଥିଲା, ସେଇଟା ହେଉଛି ରିଡ୍ୟୁସ୍, ରିସାଇକଲ୍, ରିୟୁଜ୍। ତ ଆମେ ସେଇ ଜିନିଷଟାକୁ ଆମେ ପୁନରାବୃତ୍ତି କରିକି ଆମେ ସେଇ ଆମର ଯେଉଁ ଏନ୍ଏସିରେ ଯାହା କିଛି ବି ଡଷ୍ଟବିନ୍, ଯେଉଁ ଅଳିଆଟା ଆମର ଯେଉଁ ସକାଳୁ କଲେକ୍ସନ୍ ହେଉଛି, ସେଇ କଲେକ୍ସନ୍ ପ୍ରତି ଘର ଘର ବୁଲି ଯେଉଁ ଗାଡ଼ି ଅଳିଆ କଲେକ୍ସନ୍ ହେଉଛି, ସେଇ କଲେକ୍ସନ୍ରେ ଆମର MCC MRFରେ ସେଇଟାକୁ ରିସାଇକଲ୍ କରିକି ତାକୁ ପୁଣି ଖତ ପ୍ରସ୍ତୁତ ହେଉଛି। ତ ତା'ର ମାନଦଣ୍ଡ ସରକାରଙ୍କ ଅନୁସାରେ ସେ ଯେତିକି ଥିଲା, ତାଠୁ 20,000, ମାନେ 20,000 ଲୋକ ପପୁଲେସନ୍ ଅନୁସାରେ ତ ଆମେ ସାରା ଭାରତରେ ସେକେଣ୍ଡ ପୋଜିସନ୍ରେ ରହୁ। ମାନେ ମୋ ପାଇଁ ତ ଏଇଟା ଗର୍ବର ବିଷୟ, ଖୁସିର ବିଷୟ। ମୁଁ ମାନେ ମୋ ଯେଉଁ ଏଇ ଅଧ୍ୟକ୍ଷାଟା ମୁଁ ପାଇଲା ପରେ ତିନି ଥର ଯାକ, 22, 22-23, 23-24, 24-25, ତ ତିନିଥର ଯାକ ଯେଉଁ ଆମେ ଜାତୀୟ ସ୍ତରରେ ଆମର ଚିକିଟି ଏନ୍ଏସିର, ଯାହାକି ଲୋକ ଜାଣିପାରୁନଥିଲେ ଚିକିଟିର ନାଁଟା, ଆମେ ପରିଚୟ ବି, ଆମେ ଚିକିଟି ମାନେ କେଉଁଠି ଥିଲା ସେଇଟା କିଏ ଜାଣିନଥିଲେ। ତ ସେଇ ସ୍ୱତନ୍ତ୍ର ପରିଚୟ ଆଜି ଯେଉଁ ଆମେ ଜାତୀୟ ସ୍ତରରେ ପାଇଛୁ, ମୋର ଅଞ୍ଚଳବାସୀ ସମସ୍ତ ସଫେଇ, ଆମେ ତ ଯେତେ ଯେଉଁ କାହାକୁ ବି ଏଇଟା ଶ୍ରେୟଟା ଦେବା ଆମର କେବଳ ସଫେଇ କର୍ମଚାରୀ ଉପରେ। ସେମାନଙ୍କ ଦ୍ୱାରା ହିଁ ଆମେ ଆଜି ଏତିକି ଉପକୃତ ହେଇଛୁ। ସାରା ଦେଶରେ ଆମେ ଚିକିଟି ନାଁଟାକୁ ବଜେଇ ରଖିଛୁ ଲଗାତାର। ସ୍ୱଚ୍ଛତା କ୍ଷେତ୍ରରେ ସମସ୍ତେ ଚେଷ୍ଟା କରିବାକୁ ପଡ଼ିବ। ଏକ ତ ସେମାନେ ଚେଷ୍ଟା କଲେ କୌଣସି ଆମେ ସଫଳ ପାଇପାରିବାନି। ପ୍ରତ୍ୟେକ ନାଗରିକ ଚେଷ୍ଟା କରିବା ଯେ ଆମର ଅଞ୍ଚଳ, ଆମ ମାନେ ଆମର ଘର ଯେମିତି ଆମେ ସଫାସୁତୁରା ରଖୁଛେ, ସେମିତି ଆମର ବାହାରେ ଗାଡ଼ି ତ ଆସୁଛି, ଗାଡ଼ିରେ ଆମେ ଯଦି ଅଳିଆଟା ଦେବା ତ ସେଇଟା ବାହାର ପ୍ରଦୂଷଣ କରିବନି। ଆମେ ସେଇ ଜିନିଷଟା ଯଦି ପ୍ରତ୍ୟେକ ନାଗରିକ ସେଇଟା ସଚେତନ ହେଇପାରିବେ, ତ ସାରା ଭାରତରେ ଆମେ ସେକେଣ୍ଡ ନମ୍ବର ନାହିଁ, ଫାର୍ଷ୍ଟ ନମ୍ବରରେ ଆମେ ରଖିକି ଦେଖେଇ ପାରିବା।
ଚିକିଟି ଅଞ୍ଚଳକୁ ସ୍ୱଚ୍ଛ ଓ ପରିମଳ ମୁକ୍ତ ଗଠନ କରିବା ଦିଗରେ ସ୍ୱଚ୍ଛ ସାଥୀଙ୍କଠାରୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କର ଯେତିକି ଅବଦାନ ରହିଛି, ତାଠାରୁ ଅଧିକ ଜନସାଧାରଣ ସଚେତନ ହୋଇପାରିଛନ୍ତି, ଯାହାଫଳରେ ପୁଣି ଥରେ ଲଗାତାର ତୃତୀୟ ଥର ଲାଗି ଏହି ଜାତୀୟ ସ୍ତରର ପୁରସ୍କାର ହାସଲ କରିପାରିଛି ଚିକିଟି। ସମସ୍ତଙ୍କ ସହଯୋଗରେ ଏହା ସଫଳ ହୋଇପାରିଥିବା କହିଛନ୍ତି ସହରବାସୀ।
ତ ମୁଁ ଏତେ ଖୁସି, ସେ ଖୁସିକି ତ କାହା ଆଗରେ ବର୍ଣ୍ଣନା କରି ହେଇପାରିବନି। କିନ୍ତୁ ଖୁସି କେଉଁ ପ୍ରକାର ଖୁସି ଆମକୁ ମିଳିଲା ଯେ ଯେଉଁମାନେ ଦ୍ୱାରା ଆଜି ଯେଉଁମାନେ ହିଁ ଗାଁର ଆଜି ସ୍ୱଚ୍ଛ ରକ୍ଷା କରିଛନ୍ତି, ସେମାନଙ୍କୁ ପ୍ରଥମେ ମୋର ନମସ୍କାର। ସେଇମାନଙ୍କ ଦ୍ୱାରା ହିଁ ଆଜି ଆମେ ପାଇଛୁ। ସେଇମାନଙ୍କୁ ଯେଉଁମାନେ ହିଁ ଗାଁର ସୁରକ୍ଷା ମାନେ ସ୍ୱଚ୍ଛତା ରଖିଛନ୍ତି, ସେ ସ୍ୱଚ୍ଛତା ମାନଙ୍କୁ ପ୍ରଥମେ ମୋର ନମସ୍କାର। ଯେଉଁ ସ୍ୱଚ୍ଛତା ରଖିବା କରିବା ଦ୍ୱାରା ଆମେ ବି କହୁଛନ୍ତି ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଯଦି ଆମେ ଘରେ ଘରେ ଯଦି ପ୍ରତ୍ୟେକ ନାରୀ ବା ପୁରୁଷ ଯଦି ଘରର ସଫାସୁତୁରା କରିବା, ଘର ଯଦି ଜାଗ୍ରତ ରଖିବା, ତାହେଲେ ତାର ଗୋଟେ ସାହି ସଫା ହେବ। ଗୋଟେ ଯଦି ସାହି ସଫା ହେଲା, ଗୋଟେ ଗାଁ ସଫା ହେବ। ଯଦି ଗୋଟେ ଗାଁକୁ ଆମେ ଯଦି ସଫା ରଖିବା, ତାହେଲେ ଗୋଟେ ସହର ସଫା ହେବ। ଗୋଟେ ଯଦି ସହର ସଫା ହେଲା, ଗୋଟେ ଦେଶ ସଫା ହେବ।
ଚିକିଟି ଅଞ୍ଚଳର ଅଞ୍ଚଳବାସୀମାନେ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କର ସହଯୋଗରେ ହିଁ ଆମେ ଆଜି ଏ ପର୍ଯ୍ୟନ୍ତ ତିନିଥର, ଲଗାତାର ତିନିଥର ପ୍ରାଇଜ୍ ପାଇଲୁଣି। ଆଗକୁ ଆହୁରି ଇଚ୍ଛା ରଖିଛୁ ଯେ ପ୍ରଥମ ସ୍ତର ପାଇଁ ବୋଲିକିରି ଚେଷ୍ଟା ଜାରି ରଖିଛୁ।
ଜାତୀୟ ସ୍ତରରେ ଓଡ଼ିଶାରୁ ଶ୍ରେଷ୍ଠ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଚିକିଟି ଓ ଆସିକାକୁ ସମ୍ମାନ ମିଳିଥିବା ବେଳେ ଅନ୍ୟ ସହରାଞ୍ଚଳ ପାଇଁ ଏହା ପ୍ରେରଣା ସାଜିବ ନିଶ୍ଚୟ। ବ୍ରହ୍ମପୁର ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।